ଶୁଣନ୍ତୁ, ଯେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ଗୋଟେ ଯେକୌଣସି ଯୋଜନା ଟିକେ ଆରମ୍ଭ ହୁଏ ଯେତେବେଳେ, ସେତେବେଳେ କିଛି ଏପଟ ସେପଟ ହୁଏ। କିଛି ଲୋକ ମଧ୍ୟ ସେ ସମୟରେ ଗୋଟେ ଯେକୌଣସି ଯୋଜନା ଭୋଟ କୈନ୍ଦ୍ରିକ ତ, ତେଣୁ ଭୋଟ କୈନ୍ଦ୍ରିକ ଯୋଜନା ଗୁଡ଼ିକରେ କ'ଣ ହୁଏ, କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ହେଇଯାଆନ୍ତି। ଏଇଟା ସେ ପ୍ରକ୍ରିୟା। ଏ ସରକାର କଲେ ବି କିଛି ଅଯୋଗ୍ୟ, ଆମେ ସେଇ ଦିଗକୁ ସମ୍ପୂର୍ଣ୍ଣ ଭାବରେ ନିରସ୍ତ କରିପାରିବା ନାହିଁ। ହଁ, କିନ୍ତୁ ଯେଉଁ କହୁଛନ୍ତି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ନିହାତି କଥା, ଯେଉଁମାନେ ଅଯୋଗ୍ୟ ସେମାନଙ୍କର ବାତିଲ କରାଯାଉ, କିଛି ଅସୁବିଧା ନାହିଁ, ସେମାନଙ୍କଠୁ ଆଦାୟ କରାଯାଉ, ରାଜ୍ୟ ସରକାର ଆଦାୟ କରନ୍ତୁ। ଯଦି ଅଯୋଗ୍ୟ ସେମାନେ, ଯଦି ସେମାନଙ୍କର ପାଇବାର ଯୋଗ୍ୟତା ନାହିଁ କାଳିଆ ସହାୟତା, କାଳିଆ ସହାୟତା ଅଯୋଗ୍ୟ ହିତାଧିକାରୀଙ୍କୁ ଯଦି ଦିଆଯାଇଛି, ହଁ, ତା ଭିତରେ ମଧ୍ୟ ତ ସେମାନଙ୍କ ମଧ୍ୟରୁ କିଛି ପିଏମ୍ କିଷାନ ଯୋଜନାରେ ସାମିଲ ହେଇଥିବେ। ତେଣୁ ସେ ସମସ୍ତ ଦିଗକୁ ତଦନ୍ତ କରିକିରି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢ଼ାନ୍ତୁ। ଏପଟେ ଯେଉଁମାନେ ଅଧିକ ଯୋଗ୍ୟ ଅଛନ୍ତି ସେମାନଙ୍କ ସଂଖ୍ୟା ବଢ଼ାନ୍ତୁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ବାତିଲ କରିକି ତାଙ୍କୁ ଟଙ୍କା ଆଦାୟ କରନ୍ତୁ। ଭଲ କଥା, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଆଦାୟ କରିପାରିବେ ଯଦି କରନ୍ତୁ। ସରକାର ଯଦି ଚାହୁଁଛନ୍ତି ଆଦାୟ କରିବାକୁ ଅଯୋଗ୍ୟ ଲୋକ ଯେଉଁମାନେ ନେଇଛନ୍ତି, କେବଳ ଏଇ ଇଏ କାହିଁକି, ରାସନ କାର୍ଡ଼ରେ ମଧ୍ୟ ସେମିତି ତଦନ୍ତ ହେଉ, ଇନ୍ଦିରା ଯେଉଁ ଆବାସ ଯୋଜନାରେ ଯେଉଁ ତଦନ୍ତ ଦୁର୍ନୀତି ହେଇଛି, ଘର ନେଇଛନ୍ତି, ସେର ତଦନ୍ତ ହେଉ, ସବୁର ତଦନ୍ତ ହେଇକି ସମସ୍ତଙ୍କଠୁ ଅର୍ଥ ଆଦାୟ କରାଯାଉ। ଏଇଟା ଭଲ କଥା। ରାଜକୋଷରୁ କାହିଁକି ଅଯୋଗ୍ୟ ଲୋକ ନେବେ ବେନିଫିଟ୍? ତେଣୁ ସରକାର ଯଦି ଚାହୁଁଛନ୍ତି ଅଯୋଗ୍ୟ ହିତାଧିକାରୀ କେତେ ଅଛନ୍ତି ବୋଲିକିରି ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କଠୁ ଅର୍ଥ ଆଦାୟ କରନ୍ତୁ, ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଖାଲି ଭାଷଣ କହିଲେ ହେବ ନାହିଁ, କଥାରେ କହିଲେ ହେବ ନାହିଁ, କାମରେ କରିକି ଦେଖାନ୍ତୁ। ଯଦି ପାରୁଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କଠୁ ସମସ୍ତ ଯୋଜନାରେ, ସେ ଘର ହେଉ ବା ରାସନ କାର୍ଡ଼ ହେଉ ବା ଆପଣଙ୍କର କାଳିଆ ହେଉ, ଯେକୌଣସି ଯୋଜନାରେ ଯଦି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ତାଙ୍କଠୁ ସେଟାକୁ ଆଦାୟ କରାଯାଉ।